ସରକାରୀ ପଦପଦବୀର ଅପବ୍ୟବହାର କରି ତଥା ବିଭିନ୍ନ କାମ ପାଇଁ ଲାଞ୍ଚ ଦାବି କରୁଥିବା ଅସାଧୁ କର୍ମଚାରୀଙ୍କ ଉପରେ ଅଙ୍କୁଶ ଲଗାଇବାରେ ଲାଗିଛି ରାଜ୍ୟ ଭିଜିଲାନ୍ସ ବିଭାଗ। ପିଅନ, କିରାନୀ ଏବଂ ଯନ୍ତ୍ରୀ ଭିଜିଲାନ୍ସ ଜାଲରେ ପଡ଼ିଥିବା ବେଳେ ଏବେ ଭିଜିଲାନ୍ସ ଗିରଫ କରିଛି ବନ୍ୟପ୍ରାଣୀ ଡିଭିଜନର ଫରେଷ୍ଟରଙ୍କୁ। ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ ଛାମୁଡ଼ିଆ ମହାନଦୀ ବନ୍ୟପ୍ରାଣୀ ଡିଭିଜନର ଫରେଷ୍ଟର ଗୋଲକ ବିହାରୀ ବେହେରାଙ୍କୁ ଗିରଫ କରିଛି ଭିଜିଲାନ୍ସ। ବିଶେଷ ସୂତ୍ରରୁ ପ୍ରକାଶ ଯେ ବନରକ୍ଷୀ ପୁଷ୍ପାଞ୍ଜଳି ପଣ୍ଡାଙ୍କୁ ଜିଲ୍ଲା ବନଖଣ୍ଡ ଅଧିକାରୀ କାରଣ ଦର୍ଶାଅ ନୋଟିସ୍ ଜାରି କରିଥିଲେ। ତେବେ ପୁଷ୍ପାଞ୍ଜଳିକୁ ଡିପାର୍ଟମେଣ୍ଟାଲ ଆକ୍ସନରୁ ବଞ୍ଚାଇ ଦେବେ ବୋଲି କହି 35,000 ଟଙ୍କା ଦାବି କରିଥିଲେ ଫରେଷ୍ଟର ଗୋଲକ ବିହାରୀ ବେହେରା। ଏ ସମ୍ପର୍କରେ ପୁଷ୍ପାଞ୍ଜଳି ଭୁବନେଶ୍ୱର ଭିଜିଲାନ୍ସ କାର୍ଯ୍ୟାଳୟରେ ଅଭିଯୋଗ କରିଥିଲେ। ପୁଷ୍ପାଞ୍ଜଳିଙ୍କ ଅଭିଯୋଗ ଓ ତଥ୍ୟ ଆଧାରରେ ଟଙ୍କା ଦେଣନେଣ ବେଳେ ଭିଜିଲାନ୍ସ ଟିମ୍ ଫରେଷ୍ଟର ଗୋଲକ ବିହାରୀ ବେହେରାଙ୍କୁ ଗିରଫ କରିଛି। ଟଙ୍କା ଗଣି ପ୍ୟାଣ୍ଟ ପକେଟରେ ରଖିବା ପରେ ତାଙ୍କୁ ରେଡ୍ ହ୍ୟାଣ୍ଡ ଗିରଫ କରିଥିଲା ଭିଜିଲାନ୍ସ। ପ୍ରାଥମିକ ତଦନ୍ତ ପରେ ତାଙ୍କୁ କୋର୍ଟ ଚାଲାଣ କରାଯାଇଥିବାର ସୂଚନା ମିଳିଛି। ନୟାଗଡ଼ରୁ କିଶୋର ମହାପାତ୍ରଙ୍କ report, Awaaz Media. Please subscribe Awaaz Media on YouTube and press the bell icon.